ଜାତୀୟ ଅନୁସୂଚିତ ଜାତି କମିଶନର ସଦସ୍ୟ ଅନନ୍ତ ନାୟକ ଉପଖଣ୍ଡ ଗସ୍ତରେ ଆସି ପ୍ରଥମେ ଠାକୁରମୁଣ୍ଡାଠାରେ ପହଞ୍ଚି ଆଦିବାସୀ ପ୍ରତିନିଧି ଓ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଠାକୁରମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କମିଶନରଙ୍କ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମର ଆଦିବାସୀମାନେ ଆସି ଉପସ୍ଥିତ ରହିଥିଲେ। ସେଠାରେ କମିଶନର ସଦସ୍ୟଙ୍କଠାରେ ସେମାନଙ୍କ ସମସ୍ୟା, ଗ୍ରାମର ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଲୋକଙ୍କ ଅଭିଯୋଗ ସମ୍ପର୍କରେ ଗୋଟି ଗୋଟି କରି ବିଚାରକୁ ନେଇ ଅଭିଯୋଗଗୁଡ଼ିକର ସମାଧାନ କରିବାକୁ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କମିଶନର ସଦସ୍ୟ ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଦୁବାହାଳି ଗ୍ରାମକୁ ଯାଇ ଗ୍ରାମରେ ଶୁଣାଣି କରିଥିଲେ। ଗ୍ରାମରେ ପହଞ୍ଚିବା ପରେ କମିଶନ ସଦସ୍ୟଙ୍କୁ ଗ୍ରାମବାସୀ ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ କରି ପାଛୋଟି ନେଇଥିଲେ। ଗ୍ରାମରେ ଥିବା ବହୁ ଦିନରୁ ଅବହେଳିତ ପ୍ରାଥମିକ ବିଦ୍ୟାଳୟର ଗୃହ ନିର୍ମାଣ ଓ ନୂତନ ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯିବାକୁ ସରକାରଙ୍କ ନିକଟରେ ବାରମ୍ବାର ଦାବି ପରେ କାର୍ଯ୍ୟକାରୀ ହୋଇନପାରିବାର ଅଭିଯୋଗ ଗ୍ରାମବାସୀ କରିବା ସହ ନିଜସ୍ୱ ଓ ଗ୍ରାମର ପାନୀୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। କମିଶନ ସଦସ୍ୟ ଏ ସମସ୍ତ ଅଭିଯୋଗଗୁଡ଼ିକର ସମାଧାନ ତୁରନ୍ତ କରିବାକୁ ଉପସ୍ଥିତ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମର ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ କମିଶନର ସଦସ୍ୟଙ୍କୁ ଗ୍ରାମର ମହିଳାମାନେ ନେଇ ରାସ୍ତା ଅବସ୍ଥା ଦେଖାଇଥିଲେ। ତେବେ ସନ୍ଧ୍ୟାରେ କରଞ୍ଜିଆ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆ ବ୍ଲକ ପାଟବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ ସମୟରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଉପଯୁକ୍ତ ପରିମାଣରେ କୋଠରୀ ଓ ଛାତ୍ରାବାସ ନଥିବା ଏବଂ ବିଦ୍ୟୁତ୍ ଗଲେ ଆଲୋକର କୌଣସି ବ୍ୟବସ୍ଥା ନଥିବା ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ଜଣାଇଥିଲେ। ସେପରି ରସମତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା କସ୍ତୁରବା ଗାନ୍ଧୀ ଛାତ୍ରାବାସ ପରିଦର୍ଶନ କରି ସେଠାରେ ରହୁଥିବା ପିଲାମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ପ୍ରଧାନ ଶିକ୍ଷୟିତ୍ରୀ ବବିତା ଦାସଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।